ZEE5 app download करें और देखें पूरे एपिसोड बिल्कुल फ्री।
ନା, ଇଏ ଶୁଣିବନି ଏ ଛଦ୍ମବେଶୀ। ୟାକୁ ଭୟ ଦେଖେଇବାକୁ ହବ, ତେବେ ଯାଇ ସେ ଏଠୁ ଯିବ। ଦେଖ ଦେଖ, ତମେ ଯଦି ଏଠୁ ନ ଯାଉଛ ତାହେଲେ ଏଇ ଛୁରୀରେ ମୁଁ ତମକୁ ଆଘାତ କରିବାକୁ ବାଧ୍ୟ ହେବି।
ଆରେ ବାବା, ଏ ଝିଅ ତ ଛୁରୀ ବାହାର କଲାଣି ଦେଖୁଛି। ନା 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 ନା, ତାକୁ ଛାଡ଼ିଦେଲେ ଭଲ, ନହେଲେ ଶେଷରେ ତା ହାତରେ ମୋ ପ୍ରାଣଟା ହିଁ ପଳେଇବ।
ଇଏ ତ ଉଭେଇ ଗଲା। କିଏ ହେଇଥାଇପାରେ ଏ ସାପ? ଆଉ ମତେ ଆଘାତ କରିବାକୁ କାହିଁକି ଆସିଥିଲା?
ଅପଦାର୍ଥ କୋଉଠିକାର ମାତା, ବୃଶ୍ଚିକ ଗୋଟେ ଅପଦାର୍ଥ। ହୋମରେ ଯଜ୍ଞରେ କୋଉଥିରେ ଲାଗିବନି ସିଏ। ତାକୁ କେବେଠାରୁ ସାପ ରୂପ ଦେଇ ପଠେଇଥିଲି, ଏପର୍ଯ୍ୟନ୍ତ ଫେରିବାର ନାଁ ନାହିଁ। ମାତା, ମୁଁ ଆପଣଙ୍କୁ କହୁଛି ମାତା, ଏଇ ବୃଶ୍ଚିକ ଦ୍ୱାରା କିଛି ବି କାମ ହବନି।
ଅସ୍ଥିର ହୁଅନି ମଲ୍ଲିକା, ଟିକେ ଶାନ୍ତ ହେଇ ବସ। ସମୟ ତ ଚାଲି ଯାଇନି, ଟିକେ ତ ସମୟ ଦବାକୁ ହବ। ସେ ଝିଅ ତ ଏମିତି ସେମିତି ଝିଅ ନୁହେଁ, ସେ ହେଉଛି ପାୟଲ। ପାୟଲ ପାଖରୁ ସେଇ ରକ୍ତ ଚୁନି ନେଇ ଆସିବା ଏତେ ସହଜ କଥା ନୁହେଁ। ଆସ, ବସିଲ ଦେଖି ମୋ ପାଖରେ।
ମାତା, ମୁଁ ଜାଣିଛି କାମଟା କଠିନ, ତା ବୋଲି କଣ ଏତେ ସମୟ ଲାଗିବ?
ସମୟ ତ ଲାଗିବ, କାମଟା ହବା ଦରକାର, ଏତିକି ତ ତମକୁ ମନେ ରଖିବାକୁ ହବ। ଆଉ ତା ହେଇ ତ ବୃଶ୍ଚିକ ଫେରି ଆସିଛି।
ବୃଶ୍ଚିକ, ମୋ ଚୁନି ଆଣିଛ? ଦିଅ, କୋଉଠି ଅଛି ମୋ ଚୁନି ଦିଅ।
ଚୁନି ଆଣିପାରିଲିନି ମାତା।
ମାନେ ଚୁନି ଆଣିପାରିଲନି ମାନେଟା କଣ? ବୃଶ୍ଚିକ, ତମେ ପୁଣି ଖାଲି ହାତରେ ଫେରି ଆସିଲ?
ନ ଫେରି କଣ କରିଥାନ୍ତି? ମୁଁ ଯଦି ସେଇଠି ଛିଡା ହେଇଥାନ୍ତି ସେ ମତେ ମାରି ଦେଇଥାନ୍ତା। ତା ପାଖରେ ଏତେ ବଡ ଗୋଟେ ଛୁରୀ ଅଛି, ସେ ସାପ ହିଁ ମୁଁ କିଛି କରିପାରିବିନି। ଆପଣ ମତେ ଅନ୍ୟ କିଛି ବନେଇ ଦିଅନ୍ତୁ। ହଁ,
ଠିକ ଅଛି, ତମକୁ ମୁଁ ଆଉ ଗୋଟିଏ ସୁଯୋଗ ଦଉଛି। ତମେ ଗୋଟେ ବଡ ଧରଣର ଶାଗୁଣା ହେଇଯାଅ। ଯାଅ ବୃଶ୍ଚିକ, ଝାମ୍ପିକି ଚୁନି ନେଇ ଆସ ପାୟଲ ପାଖରୁ, ଯାଅ।
ସାପଟା କେତେ ସାଂଘାତିକ। ତମେ ମଝିକୁ ନ ଆସିଥିଲେ ନା, ଆଉ ଟିକିଏ ହେଇଥିଲେ ମତେ ସେ ଗିଳି ଦେଇଥାନ୍ତା ଖପକି। ମୁଁ ତ ଭୟରେ ଥରୁଥିଲି। ଯା ହଉ, ଗୋଟେ ବଡ ବିପଦ ଟଳିଗଲା।
ଗଲା ତ ଠିକ, କିନ୍ତୁ ମୋର ମନ କହୁଛି ସେ ପୁଣି ଆସିବ। ସେ ମୋ ପାଖରୁ କିଛି ନବାକୁ ଆସିଥିଲା, କିନ୍ତୁ କଣ ହେଇଥାଇପାରେ ସେଇଟା? ମୋ ପାଖରେ ତ ଏଇ ଝୁଲା ଆଉ ଏଇ ଝୁଲାର ଜିନିଷପତ୍ର ଛଡା ଆଉ କିଛି ନାହିଁ। ତାହେଲେ ଇଏ କଣ? ଏ ପକ୍ଷୀଟା ହଠାତ୍ ଏପଟକୁ କାହିଁକି ଆସୁଛି ଆଉ ଏମିତି ଘୁରି ବୁଲୁଛି କାହିଁକି? ଦେଖିକି ମନେ ହଉଛି କିଛି ଖରାପ ଉଦ୍ଦେଶ୍ୟ ଅଛି ୟାର। ମୂଷା ଭାଇ, ମୂଷା ଭାଇ, ତମେ ପଳାଅ, ଲୁଚି ଯାଅ କୋଉଠି, ପଳାଅ। ସେମାନେ ଆମକୁ ସଂସାର କରିବାକୁ କହୁଛନ୍ତି ସେନାପତି ମହାଶୟ। ସେମାନେ ଚାହୁଁଛନ୍ତି ଆମେ ଆଜି ହିଁ ବାହା ହେଇଯିବା।
ଆଜିଠାରୁ ତମେ ମୋର ସବୁ କିଛି, ଆଉ ତାର ଚିହ୍ନ ସ୍ୱରୂପ ଏଇ ମୁଦି ମୁଁ ତମ ହାତରେ ପିନ୍ଧେଇ ଦେବାକୁ ଚାହେଁ।
ହେଲେ ମା, କିନ୍ତୁ କିଏ ସିଏ ଶତ୍ରୁ ମୁଁ ତ ବୁଝିପାରୁନି। ମା, କାହିଁକି ମୁଁ ଜଳରେ ପାୟଲର ପ୍ରତିଛବି ଦେଖିଲି ମା, କାହିଁକି?
ତାହେଲେ ଜଳରେ ମୋର ଅସଲ ରୂପ ଦେଖିଛି ମଣିମଲ୍ଲିକା। ଏବେ ମା ବିକଟେଶ୍ୱରୀ ଯଦି ମତେ ଚିହ୍ନି ଯାଆନ୍ତି ତାହେଲେ ତ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।